ସ୍ନାନଯାତ୍ରା ପୂର୍ବରୁ ସରିବ ମହାପ୍ରଭୁଙ୍କ ରତ୍ନଭଣ୍ଡାର ଗଣତି ମଣତି। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, ରୀତିନୀତି ଯେମିତି ପ୍ରଭାବିତ ନ ହୁଏ ସେହି ଦୃଷ୍ଟିରେ ବିଭିନ୍ନ ପର୍ଯ୍ୟାୟରେ ଗଣତି ମଣତି ଚାଲିଛି। ଚନ୍ଦନ ଯାତ୍ରା ପାଇଁ ବନ୍ଦ ରହିଥିଲା, ଏବେ ସମୟ ମିଳିଛି। ମହାପ୍ରଭୁଙ୍କ ଆଶୀର୍ବାଦ ରହିଲେ ସ୍ନାନଯାତ୍ରା ପୂର୍ବରୁ ଆମେ ଗଣତି ମଣତି ଶେଷ କରିଦେବୁ।
ରୀତିନୀତି ସହିତ ସମ୍ପର୍କିତ ଅଛି ଏ କଥା ଗୁଡ଼ିକ, ସେଇ ଦୃଷ୍ଟିରୁ ଗୋଟିଏ ଗୋଟିଏ ପର୍ଯ୍ୟାୟରେ ଗଣତି ମଣତି ଚାଲିଛି। ଏବଂ ଯେହେତୁ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଗୋଟିଏ ପ୍ରମୁଖ କାର୍ଯ୍ୟକ୍ରମ, ସେ ଦୃଷ୍ଟିକୋଣରୁ ଚନ୍ଦନ ଯାତ୍ରାକୁ ଆଖି ଆଗରେ ରଖିକି ସେ ଅନୁଯାୟୀ ତାକୁ ଆଡ଼ଜଷ୍ଟମେଣ୍ଟ କରାଯାଇଥିଲା ସମୟର। ଏବଂ ଯେଉଁଭଳି ଭାବରେ ସମୟ ମିଳିଛି ସେ ଅନୁସାରେ ଆଜି ପୁଣି ଆଉ ଥରେ ଗଣତି ମଣତି ହେବାକୁ ଯାଉଛି। ଏବଂ ଆମେ ବି ଯେଉଁ ପ୍ରକ୍ରିୟା ଚାଲିଛି, ଆମେ ସମ୍ପୂର୍ଣ୍ଣ ଭାବେ ଆଶାବାଦୀ ଅଛୁ, ଯଦି ଭଗବାନଙ୍କର କରୁଣା ଥାଏ ନିଶ୍ଚିତ ଭାବରେ ସ୍ନାନଯାତ୍ରା ପୂର୍ବରୁ ଗଣତି ମଣତିର ସମ୍ପୂର୍ଣ୍ଣ ପ୍ରକ୍ରିୟା ଆମେ ଶେଷ କରିପାରିବୁ।
ସ୍ନାନଯାତ୍ରା ପୂର୍ବରୁ ସରିବ ମହାପ୍ରଭୁଙ୍କ ରତ୍ନଭଣ୍ଡାର ଗଣତି ମଣତି। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, ରୀତିନୀତି ଯେମିତି ପ୍ରଭାବିତ ନ ହୁଏ ସେହି ଦୃଷ୍ଟିରେ ବିଭିନ୍ନ ପର୍ଯ୍ୟାୟରେ ଗଣତି ମଣତି ଚାଲିଛି। ଚନ୍ଦନ ଯାତ୍ରା ପାଇଁ ବନ୍ଦ ରହିଥିଲା, ଏବେ ସମୟ ମିଳିଛି। ମହାପ୍ରଭୁଙ୍କ ଆଶୀର୍ବାଦ ରହିଲେ ସ୍ନାନଯାତ୍ରା ପୂର୍ବରୁ ଆମେ ଗଣତି ମଣତି ଶେଷ କରିଦେବୁ।
ରୀତିନୀତି ସହିତ ସମ୍ପର୍କିତ ଅଛି ଏ କଥା ଗୁଡ଼ିକ, ସେଇ ଦୃଷ୍ଟିରୁ ଗୋଟିଏ ଗୋଟିଏ ପର୍ଯ୍ୟାୟରେ ଗଣତି ମଣତି ଚାଲିଛି। ଏବଂ ଯେହେତୁ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଗୋଟିଏ ପ୍ରମୁଖ କାର୍ଯ୍ୟକ୍ରମ, ସେ ଦୃଷ୍ଟିକୋଣରୁ ଚନ୍ଦନ ଯାତ୍ରାକୁ ଆଖି ଆଗରେ ରଖିକି ସେ ଅନୁଯାୟୀ ତାକୁ ଆଡ଼ଜଷ୍ଟମେଣ୍ଟ କରାଯାଇଥିଲା ସମୟର। ଏବଂ ଯେଉଁଭଳି ଭାବରେ ସମୟ ମିଳିଛି ସେ ଅନୁସାରେ ଆଜି ପୁଣି ଆଉ ଥରେ ଗଣତି ମଣତି ହେବାକୁ ଯାଉଛି। ଏବଂ ଆମେ ବି ଯେଉଁ ପ୍ରକ୍ରିୟା ଚାଲିଛି, ଆମେ ସମ୍ପୂର୍ଣ୍ଣ ଭାବେ ଆଶାବାଦୀ ଅଛୁ, ଯଦି ଭଗବାନଙ୍କର କରୁଣା ଥାଏ ନିଶ୍ଚିତ ଭାବରେ ସ୍ନାନଯାତ୍ରା ପୂର୍ବରୁ ଗଣତି ମଣତିର ସମ୍ପୂର୍ଣ୍ଣ ପ୍ରକ୍ରିୟା ଆମେ ଶେଷ କରିପାରିବୁ।
ସ୍ନାନଯାତ୍ରା ପୂର୍ବରୁ ସରିବ ମହାପ୍ରଭୁଙ୍କ ରତ୍ନଭଣ୍ଡାର ଗଣତି ମଣତି। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, ରୀତିନୀତି ଯେମିତି ପ୍ରଭାବିତ ନ ହୁଏ ସେହି ଦୃଷ୍ଟିରେ ବିଭିନ୍ନ ପର୍ଯ୍ୟାୟରେ ଗଣତି ମଣତି ଚାଲିଛି। ଚନ୍ଦନ ଯାତ୍ରା ପାଇଁ ବନ୍ଦ ରହିଥିଲା, ଏବେ ସମୟ ମିଳିଛି। ମହାପ୍ରଭୁଙ୍କ ଆଶୀର୍ବାଦ ରହିଲେ ସ୍ନାନଯାତ୍ରା ପୂର୍ବରୁ ଆମେ ଗଣତି ମଣତି ଶେଷ କରିଦେବୁ।
ରୀତିନୀତି ସହିତ ସମ୍ପର୍କିତ ଅଛି ଏ କଥା ଗୁଡ଼ିକ, ସେଇ ଦୃଷ୍ଟିରୁ ଗୋଟିଏ ଗୋଟିଏ ପର୍ଯ୍ୟାୟରେ ଗଣତି ମଣତି ଚାଲିଛି। ଏବଂ ଯେହେତୁ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଗୋଟିଏ ପ୍ରମୁଖ କାର୍ଯ୍ୟକ୍ରମ, ସେ ଦୃଷ୍ଟିକୋଣରୁ ଚନ୍ଦନ ଯାତ୍ରାକୁ ଆଖି ଆଗରେ ରଖିକି ସେ ଅନୁଯାୟୀ ତାକୁ ଆଡ଼ଜଷ୍ଟମେଣ୍ଟ କରାଯାଇଥିଲା ସମୟର। ଏବଂ ଯେଉଁଭଳି ଭାବରେ ସମୟ ମିଳିଛି ସେ ଅନୁସାରେ ଆଜି ପୁଣି ଆଉ ଥରେ ଗଣତି ମଣତି ହେବାକୁ ଯାଉଛି। ଏବଂ ଆମେ ବି ଯେଉଁ ପ୍ରକ୍ରିୟା ଚାଲିଛି, ଆମେ ସମ୍ପୂର୍ଣ୍ଣ ଭାବେ ଆଶାବାଦୀ ଅଛୁ, ଯଦି ଭଗବାନଙ୍କର କରୁଣା ଥାଏ ନିଶ୍ଚିତ ଭାବରେ ସ୍ନାନଯାତ୍ରା ପୂର୍ବରୁ ଗଣତି ମଣତିର ସମ୍ପୂର୍ଣ୍ଣ ପ୍ରକ୍ରିୟା ଆମେ ଶେଷ କରିପାରିବୁ।